ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଆୱାରକୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ରହିଛି ସେ ନବମ ଓ ଅଷ୍ଟମ ଶ୍ରେଣୀ ପାଇଁ ଉଭୟ ସେଟ୍ ପ୍ରକ୍ରିୟାର ଦ୍ୱିତୀୟ ଫେଜ୍ଟି। ଏ ଦ୍ୱିତୀୟ ଫେଜ୍ରେ ଆମେ ପଢ଼ିବା ସେଟ୍ ପ୍ରକ୍ରିୟାର ପ୍ରକାରଭେଦ। ଅଛି ସେଟ୍ ପ୍ରକ୍ରିୟାର ପ୍ରକାରଭେଦ। ଆମେ ବିଭିନ୍ନ ପ୍ରକାର ସେଟ୍ ପ୍ରକ୍ରିୟା ବିଷୟରେ ପଢ଼ିବା। ତ ପ୍ରଥମ ଥରେ ଅଛି, ଫାଷ୍ଟ ହେଉଛି ସଂଯୋଗ ପ୍ରକ୍ରିୟା। ସେଟ୍ର ସଂଯୋଗ ପ୍ରକ୍ରିୟା। ସେଟ୍ର ସଂଯୋଗ ପ୍ରକ୍ରିୟା କହିଲେ କ'ଣ ବୁଝିବା? ସାଧାରଣତଃ ସଂଯୋଗ ଅର୍ଥ ତ ଯୋଗ କରିବା। ଦୁଇଟି ଭିନ୍ନ ଭିନ୍ନ ସେଟ୍ ଥିବେ, ଉଭୟ ସେଟ୍ର ଯୋଗ କରିବା ବା ସଂଯୋଗ କରିବା ଅର୍ଥାତ ଉଭୟ ସେଟ୍ର ଚିତ୍ରଟି, ଭେନ୍ ଚିତ୍ରଟି ଏଇଭଳି ଭାବେ ଆସିଥାଏ। ମନେକର ଇଏ ଏକ ସେଟ୍, ଇଏ ଏକ ସେଟ୍, ଭିନ୍ନ ଭିନ୍ନ ସେଟ୍। ଯଦି ମନେକର ଏଇଟା ଏ ସେଟ୍ ଇଏ ଏଇଟା ବି ସେଟ୍, ଇଏ ଦିଟାକ ସେଟ୍ର ସଂଯୋଗ କରିବା ଅର୍ଥାତ ଏ ଏଇଟା ହେଲା ମନେକର ବି, ତ ଏଇଟା ହେଲା ଯଦି ଏ ୟୁନିୟନ ବି ଲେଖାଯାଏ, ଏ ୟୁନିୟନ ହେଲା ସଂଯୋଗ। ଏ ସଂଯୋଗ ପ୍ରକ୍ରିୟା ଚିହ୍ନଟି ହେଲା ୟୁ ବା ୟୁନିୟନ। ୟୁନିୟନ ଥିଲେ କ'ଣ କରିବା ନା ଉଭୟ ପାର୍ଶ୍ୱର ଉପାଦାନ ଗୁଡ଼ିକୁ ଆମେ ମିଶେଇ ଦେବା। ସଂଯୋଗ ଅର୍ଥାତ ମିଶେଇ ଦେବା। ତ ସବୁ ପ୍ରକାର ଉପାଦାନ ମିଶିଗଲେ ଟୋଟାଲ ସେଟ୍ଟି ଏଇଭଳି ଭାବେ ଆସିବ। ଏ ୟୁନିୟନ ବି ର ଉପାଦାନ କହିଲେ ଉଭୟ ଏ ସେଟ୍ର ସମସ୍ତ ଉପାଦାନ ଓ ବି ସେଟ୍ର ସମସ୍ତ ଉପାଦାନର ସମାହାରଟି ହେବ ଏ ୟୁନିୟନ ବି ବା ଏ ସଂଯୋଗ ବି। ଏ ୟୁନିୟନ ବି ବୋଲି ଲେଖାଯାଇଥାଏ କିମ୍ବା ଏ ସଂଯୋଗ ବି ବୋଲି ଲେଖାଯାଇଥାଏ। ଏଇଟା ହେଲା ସଂଯୋଗର ଚିତ୍ରଟି। ଭେନ୍ ଚିତ୍ରଟି ହେଲା ସଂଯୋଗରେ ଏଇଭଳି ଭାବେ ଆସିବ। କିନ୍ତୁ ଏ ୟୁନିୟନ ବି ଯଦି ଆମେ ଏକ ସୂତ୍ର ପଦ୍ଧତିରେ ଲେଖିବା, ଏ ସେଟ୍ ଅଲଗା ବି ସେଟ୍ ଅଲଗା ଅଛି, ତ ଏଇଟାକୁ ଯଦି ଆମେ ସେଟ୍ ପ୍ରକ୍ରିୟାରେ ଲେଖିବା ତା ସୂତ୍ର ପଦ୍ଧତିରେ କେମିତି ଆସିବ ନା x such that x, ଏଟା ହେଲା ସୂତ୍ର ପଦ୍ଧତି। X such that x belongs to A, ଅର୍ଥାତ x ର ମୂଲ୍ୟ A ସେଟ୍ ର ଉପାଦାନ ବା କିମ୍ବା ଲେଖିପାରିବା x belongs to B, ଅର୍ଥାତ ଏଇ ଯୋଉ ଉପାଦାନଟି A union B ଲେଖିବା, ଅର୍ଥାତ x ର ଯୋଉ ଉପାଦାନ ଗୁଡ଼ିକ ଆସିବ ସେଇ ଉପାଦାନ ଗୁଡ଼ିକ A ସେଟ୍ ର ଉପାଦାନ ହେଇଥିବ ଆଉ x belongs to B ଅର୍ଥାତ B ସେଟ୍ ର ବି ଉପାଦାନ ହେଇଥିବ। ତେଣୁ A ଓ B ଉଭୟ ସେଟ୍ ର ଉପାଦାନକୁ ଆମେ ଲେଖିପାରିବା A union B ବା A ସଂଯୋଗ B ବୋଲି ଲେଖିପାରିବା। A ସଂଯୋଗ B ର ଅର୍ଥ ହେଲା ଉଭୟ ସେଟ୍ ର ଉପାଦାନ ସଂଖ୍ୟା। ମନେକର ସେଠି ମୁଁ ଦଉଛି ଏକ୍ସାମ୍ପଲ, A ସେଟ୍ ରେ ଅଛି 1 2 3, B ସେଟ୍ ରେ ଅଛି 4 5 3। ତ ଯେତେବେଳେ ମୁଁ ଏଟାକୁ ଉପାଦାନରେ ଲେଖିବି A ସେଟ୍ ଆଉ B ସେଟ୍, ତ A ସେଟ୍ ଏଟା ହେଲା B ସେଟ୍। A ସେଟ୍ ରେ ଯେତେ ଉପାଦାନ ରହୁଛି 1 2, ଦେଖନ୍ତୁ ଏଥିରେ ଅଛି 3, ଏଥିରେ ବି 3 ଅଛି। ତେଣୁ ଉଭୟ ସେଟ୍ର ଉପାଦାନକୁ ମୁଁ ଏଇଠି ଲେଖିପାରିବି 1 2 3 1 2 3, ଏପଟେ ଲେଖି 4 1 5। ତାହେଲେ ଏ ଉପାଦାନ ଗୁଡ଼ିକର A union B ର ସଂଯୋଗ କେତେ ଆସିବ ନା 1 2 3 4 5। ଏ ସେଟ୍ର ସମସ୍ତ ଉପାଦାନ ପ୍ଲସ୍ ବି ସେଟ୍ର ସମସ୍ତ ଉପାଦାନ ମିଶିଗଲେ ମୋଟ ଉପାଦାନ ହେଇଗଲା କେତୋଟି? ଇଏ ଥିଲା ତିନୋଟି, ଇଏ ଥିଲା ତିନୋଟି, ଛଅଟି ଉପାଦାନ। କିନ୍ତୁ ଛଅଟି ଯାକ ଉପାଦାନ ମଧ୍ୟରୁ ଏଇ ସଂଖ୍ୟାଟି ଦୁଇ ଥର ଥିଲା, ତେଣୁ ମୋଟ ଉପାଦାନ ସଂଖ୍ୟା ହେଇଯିବ ପାଞ୍ଚଟି। ତେଣୁ ମୋଟ ଏଇଥିରେ ପାଞ୍ଚଟି ଉପାଦାନକୁ ଆମେ ଏଇଭଳି ଭାବେ ଲେଖିପାରିବା। A union B is equal କେତେ? 1 2 3 4 5। ଏଇଟା ହେଲା ତାଲିକା ପଦ୍ଧତି, ଏଇଟା ହେଲା ତାର ସୂତ୍ର ପଦ୍ଧତି। ତ ସଂଖ୍ୟା ଗୁଡ଼ିକ ଯଦି A union B ଏଇଭଳି ଭାବେ ଆସେ, ତାହେଲେ ଆମେ ଯାହାର ମୂଲ୍ୟ ଯେତେବେଳେ ନିର୍ଣ୍ଣୟ କରିବା, A union B ବା A ସଂଯୋଗ B ର ଅର୍ଥ ହେଉଛି A ସେଟ୍ର ସମସ୍ତ ଉପାଦାନ ଓ B ସେଟ୍ର ସମସ୍ତ ଉପାଦାନ ମାନଙ୍କର ସମାହାର ହେଉଛି A ସଂଯୋଗ B ବା A union B। ତ ଯିବା ଚାଲନ୍ତୁ ତା ପରବର୍ତ୍ତୀ। ସେକେଣ୍ଡ ହେଉଛି ବିୟୋଗ ପ୍ରକ୍ରିୟା, ସରି ଛେଦ ପ୍ରକ୍ରିୟା। ଛେଦ ପ୍ରକ୍ରିୟା ଯାହାର ସାଙ୍କେତିକ ରୂପଟି ଆସିବ ଏଇଭଳି ଭାବେ ଚିହ୍ନ। ଏ ହେଉଛି ଛେଦ, ଅର୍ଥାତ୍ ଏଇଟାକୁ ଆମେ ବୁଝିବା କେମିତି? ମନେକର ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ଏ ସେଟ୍ ଓ ବି ସେଟ୍ ର ସମସ୍ତ ଉପାଦାନ ସମାହାର ହେଲା ଏ ୟୁନିୟନ ବି ବା ଏ ସଂଯୋଗ ବି।
କିନ୍ତୁ ଛେଦ କହିଲେ କ'ଣ ବୁଝିବା ନା ଏ ସେଟ୍ର ଉପାଦାନ ଓ ବି ସେଟ୍ର ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟ୍ରେ ଥିବ ତାହାକୁ ଆମେ କହିବା ଏ ଛେଦ ବି। ଯେମିତିକି ଗୋଟେ ଚିତ୍ର ଦେଖୁଛି, ଏଇଟା ଏ ସେଟ୍, ଏଇଟା ଥିଲା ବି ସେଟ୍। ତ ଏ ଆଉ ବି ସେଟ୍ର ଛେଦ କହିଲେ କ'ଣ ବୁଝିବା ନା ଛେଦ ହେଉଛି ଏଇ ଥିବ ଏ ଇଣ୍ଟରସେକ୍ସନ ବି, ଅର୍ଥାତ୍ ଏ ସେଟ୍ର ଉପାଦାନ ଓ ବି ସେଟ୍ର ଉପାଦାନ, ଉଭୟ ସେଟ୍ର ଉପାଦାନ ଗୁଡ଼ିକ ଯାହା ଥିବ ସେଥିରେ ଯେଉଁଗୁଡ଼ିକ କମନ ଥିବ ବା ସାଧାରଣ ଥିବ ଉଭୟଥିରେ, ସେଗୁଡ଼ିକ ଆମେ କହିବା ଏ ଇଣ୍ଟରସେକ୍ସନ ବି। ଏଇ ଏ ଇଣ୍ଟରସେକ୍ସନ ବି କୁ ଆମେ ଲେଖିବା କିପରି ବା ସୂତ୍ର ପଦ୍ଧତିରେ ଲେଖିବା କିପରି ନା A intersection B is equal to x such that x belongs to A O x belongs to B। ଏହାର ଅର୍ଥ ହେଉଛି ଯୋଉ A ଛେଦ B ର ଅର୍ଥ ହେଲା x such that x belongs to A, ଅର୍ଥାତ୍ x ର ମୂଲ୍ୟ A ସେଟ୍ ର ଉପାଦାନ ଓ x belongs to B, x ର ମୂଲ୍ୟ B ସେଟ୍ ର ଉପାଦାନ। ତେଣୁ A ସେଟ୍ ର ଉପାଦାନ ଓ B ସେଟ୍ ର ଉପାଦାନ ଉଭୟଥିରେ ଯେଉଁ ଉପାଦାନ ଗୁଡ଼ିକ ଥିବ ତାହାକୁ ଆମେ କହିବା A ଛେଦ B। ତେଣୁ A ଛେଦ B ଟା ହେଲା ଆମର କ'ଣ A intersection B, ଯୋଉଟା ଉଭୟଥିରେ ଥିବ। ତାକୁ ଏକ ଏକ୍ସାମ୍ପଲ ମାଧ୍ୟମରେ ମୁଁ ଦର୍ଶାଉଛି। ମନେକର A ସେଟ୍ ଟି ଅଛି କେତେ ନା 1 2 3, B ସେଟ୍ ଟି ଅଛି ଆଜ୍ଞା 3 4 5। ତ A intersection B ଦେବି, ଉଭୟ ସେଟ୍ର ଉପାଦାନ ଅଛି 1 2 3 ଇଣ୍ଟରସେକ୍ସନ 3 4 5। ତ ଉଭୟ ସେଟ୍ରେ କିଏ କିଏ ଅଛନ୍ତି ନା 1 2 ଏପଟେ 4 5, ଏସବୁ ଭିନ୍ନ ଭିନ୍ନ ଅଟନ୍ତି, କିନ୍ତୁ ଏପଟେ ସେଟ୍ରେ ଅଛି 3, ଏପଟେ ସେଟ୍ରେ ଅଛି 3। ତେଣୁ ଉଭୟ ସେଟ୍ର ଉପାଦାନରେ 3 କମନ ଥିବାରୁ ଏଟାକୁ ଆମେ ଦେଇପାରିଲେ ଏ ଛେଦ ବି ର ଉପାଦାନ ସଂଖ୍ୟା କିଏ ହେଲା ନା 3, ଯିଏକି ଉଭୟ ଏ ସେଟ୍ରେ ଅଛି ଆଉ ବି ସେଟ୍ରେ ବି ଅଛି। ତେଣୁ ଏଠି ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି ର ମୂଲ୍ୟ ଆସିଲା 3। ଇଏ ହେଉଛି ଛେଦର। ତେଣୁ ସଂଯୋଗ ହେଉଛି ଉଭୟ ସେଟ୍ରେ ଯିଏ ଥିବ, ସରି ଉଭୟ ସେଟ୍ର ଉପାଦାନ ମାନଙ୍କର ସମାହାରକୁ କୁହାଯାଏ ସଂଯୋଗ, କିନ୍ତୁ ଉଭୟ ସେଟ୍ର ସାଧାରଣ ରୂପଟି ଯିଏ ଥିବ ତାକୁ କହିବା ଆମେ ଛେଦ। ଏ ଦୁଇଟି ପ୍ରକ୍ରିୟା ପରେ ଆସିବ ଅନ୍ତର ପ୍ରକ୍ରିୟା। ଅନ୍ତର ପ୍ରକ୍ରିୟାର ସାଙ୍କେତିକ ରୂପଟି ହେଉଛି ଡିଫରେନ୍ସ ବା ମାଇନସ୍। ଏ ସାଙ୍କେତିକ ରୂପର ଅନ୍ତର ପ୍ରକ୍ରିୟାଟି ହେଉଛି ଏ ଡିଫରେନ୍ସ ବି ଦେଇପାରିବା କିମ୍ବା ବି ଡିଫରେନ୍ସ ଏ ଦେଇପାରିବା ତାର ସାଙ୍କେତିକ ରୂପ। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଉଭୟ ସେଟ୍ର ଉପାଦାନ ମଧ୍ୟରୁ ଉଭୟ ସେଟ୍ର ଉପାଦାନ କାଟିଦେଲେ ଯେଉଁ ଉପାଦାନ ଗୁଡ଼ିକ ବଳିବ ତାକୁ ଆମେ କହିବା ଅନ୍ତର। ଯେପରିକି ଏକ୍ସାମ୍ପଲ ଦେଖୁଛୁ ଚିତ୍ର ମାଧ୍ୟମରେ, ଏ ସେଟ୍ ଏଟା ହେଲା ବି ସେଟ୍। ତ ଯଦି ଏ ମାଇନସ୍ ବି ମୁଁ ଲେଖିବି, ଅର୍ଥାତ୍ ଏ ସେଟ୍ରୁ ବି ସେଟ୍ର ସମସ୍ତ ଉପାଦାନ ଗୁଡ଼ିକୁ ମାଇନସ୍ କରିଦେଲା ପରେ ଯେତିକି ଉପାଦାନ ବଳିବ ସେଇଟା ହେଲା କେବଳ ଏ ମାଇନସ୍ ବି। ସେଇଭଳି ଯଦି ମୁଁ ଓଲଟାଟା କରିବି, ଏ ସେଟ୍ ଏଇଟା ହେଲା ବି ସେଟ୍, ଯଦି ମୁଁ ଏପଟେ ଲେଖିବି ବି ମାଇନସ୍ ଏ ସେଟ୍, ଅର୍ଥାତ୍ ବି ସେଟ୍ରୁ ସବୁଯାକ ସେଟ୍ ଏ ସେଟ୍ର ସମସ୍ତ ଉପାଦାନକୁ ବିୟୋଗ କରିଦେଲା ପରେ ଯେତିକି ବଳିବ ତାହା ହେଲା ବି ମାଇନସ୍ ଏ। ତେଣୁ ଏଇଟା ହେଲା ଏ ମାଇନସ୍ ବି, ଏଇଟା ହେଲା ବି ମାଇନସ୍ ଏ। ତେଣୁ ଦୁଇଟା ଯାକ ଭିନ୍ନ ଭିନ୍ନ। ତେଣୁ ଏ ରୁ ବି କୁ ଫେଡ଼ିବା ଅର୍ଥାତ୍ ଏ ସେଟ୍ରୁ ସମସ୍ତ ଯାକ ବି ସେଟ୍ର ଉପାଦାନକୁ ବିୟୋଗ କରିବା। ସେଭଳି ବି ମାଇନସ୍ ଏ କରିବା ଅର୍ଥାତ ବି ସେଟ୍ରୁ ସବୁଯାକ ଏ ସେଟ୍ର ଉପାଦାନକୁ ଆମେ ବିୟୋଗ କରିବା, ତାହେଲେ ବଳିବ ବି ମାଇନସ୍ ଏ। ତାର ସୂତ୍ର ପଦ୍ଧତିଟି ହେଉଛି ଏ ଡିଫରେନ୍ସ ବି ର x such that x belongs to A O x not belongs to B। ଅର୍ଥାତ୍ A difference B ର ମୂଲ୍ୟ ହେଉଛି ବା ଅନ୍ତରର B ର ମୂଲ୍ୟ ହେଉଛି x ର ମୂଲ୍ୟ A ସେଟ୍ର ସମସ୍ତ ଉପାଦାନ କିନ୍ତୁ B ସେଟ୍ର କୌଣସି ଉପାଦାନ ନୁହେଁ। ଅର୍ଥାତ୍ A ସେଟ୍ରୁ ଆମେ B ସେଟ୍କୁ ବିୟୋଗ କରିଦେଲା ପରେ ଯେତିକି ବଳିବ ତାହା ହେବ A minus B।
ସେହିପରି ଯେତେବେଳେ ଆମେ ଲେଖିବା b minus a ଟାକୁ ସୂତ୍ର ପଦ୍ଧତିରେ, ସେଠି ଲେଖିବା x such that x belongs to B O x not belongs to A। ଅର୍ଥାତ୍ x ର ମୂଲ୍ୟ B ସେଟ୍ ର ଉପାଦାନ ହେବ, କିନ୍ତୁ A ସେଟ୍ ର କୌଣସି ଉପାଦାନ ହେବ ନାହିଁ। X ସେଟ୍ ରୁ ବା A ସେଟ୍ ରୁ B ସେଟ୍ ରୁ A ର ସେଟ୍ ର ସମସ୍ତ ଉପାଦାନ ବିୟୋଗ କରିସାରିଲା ପରେ ଯେତିକି ବଳିବ ତାହା ହେବ B minus। ଗୋଟେ ମୂଲ୍ୟ ଦେଖାଉଛି, ଏପଟେ ଅଛି 1 2 3, ଏ 3ଟି କମନ ଅଛି ଏଠି, ଏଠି ହେଲା 4 5। ତାହେଲେ ଏ ସେଟ୍ ରୁ ବି ସେଟ୍ କୁ ଯେତେବେଳେ ବିୟୋଗ କରିବା, ଏଠି ହେଲା 1 2 3 ମାଇନସ୍ 3 4 5। ଦେଖନ୍ତୁ, ଏଠି ଏ ସେଟ୍ ଅଛି 1 2 3, ବି ସେଟ୍ ଅଛି 3 4 5। ଯେତେବେଳେ ଏ ରୁ ବି କୁ ବିୟୋଗ କରୁଛେ, ବି ସେଟ୍ ର କୌଣସି ଉପାଦାନ ଲେଖାଯିବନି, କିନ୍ତୁ ବି ସେଟ୍ ରେ ଯୋଉ ସେଟ୍ ଉଭୟ ଥିବ ସେଟାକୁ କାଟିଦେବେ। କେବଳ କେତେ କୋଉ ସେଟ୍ ର ମୂଲ୍ୟ ଲେଖିବେ ନା ଏ ସେଟ୍ ର ମୂଲ୍ୟ କିଏ ରହିଲା ନା 1 ଆଣ୍ଡ। ତ ଦେଖନ୍ତୁ, ଏଠି ବି 3 ପଳେଇଲା ପରେ ଏଠି ତ ବଳୁଛି କେତେ ନା 1 ଆଣ୍ଡ 3। ସେହିପରି ଯେତେବେଳେ b minus a କରିବେ, b ସେଟ୍ ରେ ଥିଲା 3 4 5 ମାଇନସ୍ 1 2 3। ସେମିତି b ସେଟ୍ ରୁ a ସେଟ୍ କୁ ସବୁ ଯାକ ବିୟୋଗ କରିଦିଅନ୍ତୁ। ତାହେଲେ b ସେଟ୍ ରୁ a ସେଟ୍ କୁ ବିୟୋଗ କରିଦେଲେ ଏପଟେ ବି 3 ଅଛି, ଏପଟେ ବି 3 ଅଛି, କଟିଗଲା। କୋଉ ସେଟ୍ ର ଉପାଦାନ? କେବଳ b ସେଟ୍ ର ମୂଲ୍ୟ କି ବଳିଲା ନା 4 and 5, that is the b minus a। ତେଣୁ a minus b ର ମୂଲ୍ୟ ଏତିକି ଆସିଲା ବେଳେ b minus a ର ମୂଲ୍ୟ ସମ୍ପୂର୍ଣ୍ଣ ଭିନ୍ନ ଆସେ। ତେଣୁକରି ଏଗୁଡ଼ିକ ସବୁ ଭିନ୍ନ ଭିନ୍ନ ପ୍ରୋସେସ। ତେଣୁ ଇଏ ଥିଲା ଅନ୍ତର ପ୍ରକ୍ରିୟା। ଆମେ ତିନୋଟି ପ୍ରକ୍ରିୟା ପଢ଼ିଲେ। ସାଧାରଣତଃ ସେଟ୍ ପ୍ରକ୍ରିୟା ତିନୋଟି ପ୍ରକ୍ରିୟା ଅଛି। ଗୋଟେ ହେଲା ସଂଯୋଗ ପ୍ରକ୍ରିୟା, ଗୋଟେ ହେଲା ଛେଦ ପ୍ରକ୍ରିୟା, ତୃତୀୟଟି ହେଲା ଅନ୍ତର ପ୍ରକ୍ରିୟା। ଏଇ ପ୍ରକ୍ରିୟା ଗୁଡ଼ିକରେ ଥିବା ଯୋଉ ଉପାଦାନ ଗୁଡ଼ିକ ଆସିଲା, ୟୁନିୟନ ଚିହ୍ନ, ଇଣ୍ଟରସେକ୍ସନ ଚିହ୍ନ, ଡିଫରେନ୍ସ ଚିହ୍ନ, ଏଗୁଡ଼ିକୁ ନେଇକି ଆମର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି ଆପଣଙ୍କ ବିଷୟବସ୍ତୁରେ। ତେଣୁ ସେଗୁଡ଼ିକ ଆପଣ ସମାଧାନ କରନ୍ତୁ। ଯେଉଁଗୁଡ଼ିକ ଯଦି କିଛି ଡାଉଟ୍ ହୁଏ, ତାହେଲେ ଆପଣଙ୍କୁ କହିପାରିବେ। ଆମେ ୟା ପରବର୍ତ୍ତୀ ଅଧ୍ୟାୟରେ ସବୁଯାକ ବିଷୟବସ୍ତୁର ଆନ୍ସର ଦେବା ପାଇଁ ଚେଷ୍ଟା କରିବୁ।